BJD out, BJP in.
ବିଜେଡିକୁ ବିଜେପି ତାର ମେଣ୍ଟ ଦଳ ଭାବେ ନେବ ନାହିଁ। ଏକଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଘୋଷଣା ଏବଂ ଏହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମପି ଅପରାଜିତା ଷଢ଼ଙ୍ଗୀ ସମର୍ଥନ ପରେ ରାଜ୍ୟ ରାଜନୀତିରେ ହଠାତ୍ ହଲଚଲ ଆରମ୍ଭ ହୋଇଯାଇଛି। ଦୀର୍ଘ କିଛିଦିନ ଶାନ୍ତ ରହିଥିବା ରାଜନୈତିକ ବାତାବରଣ ହଠାତ୍ ଗରମ ହୋଇପଡ଼ିଛି। ମେଣ୍ଟ ହେବ ନାହିଁ ବୋଲି ଘୋଷଣା ପରେ ଏବେ ବିଜେଡିରୁ ନେତାମାନେ ଛାଡ଼ିବା ଆରମ୍ଭ ହୋଇଯାଇଛି। ପ୍ରଥମେ ବିଜେଡିରୁ ବରିଷ୍ଠ ନେତା ତଥା କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଛନ୍ତି। ସେ କହିଛନ୍ତି, ବିଜେଡି ଗଠନ ଠାରୁ ସାଙ୍ଗରେ ଥିଲେ, ରାଜ୍ୟକୁ ଭଲ ରାସ୍ତାରେ ନେବା ପାଇଁ କାମ କରିବାକୁ ଲକ୍ଷ୍ୟ ଥିଲା, ମାତ୍ର ଏବେ ତାହା ହେଉନାହିଁ।
ସେଥିରେ ଉଲ୍ଲେଖ କରିଛି, ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ଇସ୍ତଫା ପ୍ରଦାନ କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ରାଜ୍ୟକୁ ଭଲ ଭାବେ ଗଢ଼ିବାର ଆବଶ୍ୟକତା ରହିଛି ବୋଲି କହି ସେ ବିଜେପିକୁ ଯାଉଥିବା ସଂକେତ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆଜି ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଦେଲେ, ଆଗକୁ ଆହୁରି ଅନେକ ଦଳ ଛାଡ଼ିବେ ବୋଲି ବିଜେଡିରୁ ଆସିବା ପରେ ବିଜେପିରେ ମିଶିଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦୋହରାଇଛନ୍ତି।
ବିଜେପି ଜୁଡ଼ୁନି ଏବେ, ଆଙ୍ଗେ ଛିଡ଼ୁନାହାନ୍ତି କି? ଆଜି ଦେଖୁନ, ଆଜି କଟକରେ କ'ଣ ହେବ, ଆଉ ଅଧଘଣ୍ଟାଟି ଘଣ୍ଟାଟି ବାଜେ ସବୁ ତୁମମାନେ ସବୁ ଚ୍ୟାନେଲରେ ଆସିବ। BJD out, BJP in.
ପୂର୍ବରୁ ଏମପି ଅପରାଜିତା ଷଡ଼ଙ୍ଗୀ କହିଥିଲେ, ବିଜେଡିର 6ରୁ 7 ଜଣ ବିଧାୟକ ବିଜେପିକୁ ଆସିବେ।
ଯେ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ କାର୍ଯ୍ୟାଳୟରେ କ'ଣ ମାହୋଲ ଅଛି, ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ମୋତେ ତ ଲାଗୁଛି କିଛି ଦିନ ଭିତରେ ବିଜେଡ଼ି ପୁରା ଖାଲି ହେଇଯିବ। ତାପରେ ବି ପାଖାପାଖି 7 ଜଣ ଏମ୍ଏଲ୍ଏ ଅଛନ୍ତି ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି।
ହେଲେ ଦଳ ଡିଆଁ ବନ୍ଦ ରହିଗଲା। ମେଣ୍ଟ ଚର୍ଚ୍ଚାକୁ ନେଇ ଅନେକ ଡରିଗଲେ। ଏବେ ମେଣ୍ଟ ହେଉନଥିବା କଥା ସ୍ପଷ୍ଟ ହେବା ପରେ ପୁଣି ଥରେ ବିଜେଡିରୁ ବିଜେପିକୁ ନେତାମାନେ ଡିଆଁ ମାରିବେ ବୋଲି ସ୍ପଷ୍ଟ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ମେଣ୍ଟ ହେଉନଥିବା କଥା ସ୍ପଷ୍ଟ ହେବା ପରେ ବିଜେଡି ମଧ୍ୟରେ ମଧ୍ୟ ଆନନ୍ଦ ଖେଳିଯାଇଛି। ବିଶେଷ କରି ବିଜେଡିର ଅସନ୍ତୁଷ୍ଟମାନେ ଏବେ ପାୱାରଫୁଲ ହେବେ ବୋଲି କୁହାଯାଉଛି। ଦଳ ସହ ବାର୍ଗେନିଂ କରିବାର ସୁଯୋଗ ବିଦ୍ରୋହୀଙ୍କୁ ମିଳିବ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ମେଣ୍ଟ ହେଉନଥିବାରୁ ବିଜେଡିର ଅନେକ ବରିଷ୍ଠ ନେତା ଏବେ ପ୍ରମାଦ ଗଣିଲେଣି। 2019 ନିର୍ବାଚନରେ ବିଜେପି 52 ଆସନରେ ଅତି କମ୍ ଭୋଟ ବ୍ୟବଧାନରେ ହାରିଥିଲା। ଏଥର ନବୀନ ଓ ବିଜେଡି ବିରୋଧରେ ପ୍ରବଳ ଜନଅସନ୍ତୋଷ ରହିଛି। ତେଣୁ ସେ ସବୁ ଆସନରେ ବିଜେଡି ମାଟି କାମୁଡ଼ିବ ବୋଲି କୁହାଯାଉଛି। ଏହା ବ୍ୟତୀତ ବହୁ ବଡ଼ ବଡ଼ ନେତା ବିଦ୍ରୋହୀଙ୍କ ପାଇଁ ମାଟି ଚାଟିଯିବେ ବୋଲି ମଧ୍ୟ ଆଲୋଚନା ଜୋର ଧରିଲାଣି। ବିଜେଡି ଏବେ ଘାଟାରେ ପଡ଼ିପାରେ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷରେ ବିଜେପି ଭିତରେ ବିଦ୍ରୋହୀ ସୃଷ୍ଟି କରି ଦଳକୁ ଦୁର୍ବଳ କରିବାକୁ କାଳେ ଯୋଜନା ହୋଇଥିବା କୁହାଯାଉଛି। ମାତ୍ର ବିଜେପି ବିଜେଡିକୁ ମୁକାବିଲା କରିବା ପାଇଁ ସବୁ ଯୋଜନା କରୁଥିବା ଦଳର ତୁଙ୍ଗ ନେତାମାନେ କହୁଛନ୍ତି। ଦେଖାଯାଉ ବିଜେଡି ତାର ସ୍ଥିତିକୁ କିପରି ନିୟନ୍ତ୍ରଣ କରୁଛି ଓ ବିଜେପିକୁ କେତେ ମୁକାବିଲା କରିପାରୁଛି। Bureau report, the Quiver.